ମୁଁ ଆଜି ଯାଇଥିଲି ପ୍ରଭୁ କୁରୁଖିଶ୍ୱରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା 103 ଦିନର ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁ। ଚାଲନ୍ତୁ ଦିନ ମିନି ବ୍ଲଗ ଷ୍ଟାର୍ଟ କରି। ସକାଳୁ ସକାଳୁ ଉଠି ମୁଁ ଭାତ ସହିତ ଡାଲମା ଖାଇ ବାହାରି ପଡ଼ିଥିଲି ସିଧା କାମ। ଟିକେ ଆସିକି ଦେଖିଲା ବେଳକୁ ଦୁନିଆ କଲମ ଆମର ରହିଥିଲା ବାକି ବାନ୍ଧିବା ପାଇଁ। ଆମେ ତାପରେ ଗୋଟେ କଲମ ବାନ୍ଧି ଦେଇ କମ୍ପ୍ଲିଟ୍ ଦେଇ ଦେଇଥିଲୁ। ତାପରେ ଆମର ତାର ଦରକାର ଥିଲା ଆଉ ଲାଇନ୍ ବି ସେଠି କଟି ଯାଇଥିଲା। ତାପରେ ମୁଁ ତାର ନେଇକି ପଳେଇ ଆସିଲି ସିଧା ଆମ ଘର ଟିକେ କାଟିକି ନେଇକି ପଳେଇ ଆସିଲି। ତାପରେ ଏଠି ଆସି 12 ରଡ କିଛି ଏଲ୍ ମାରିବା ସହିତ କିଛି କଲମ ଆମେ ବାନ୍ଧିଥିଲୁ। ତାପରେ ଗୋଟେ କଲମ ବାନ୍ଧି ବାନ୍ଧି ଦେଖିଲି ପ୍ରବଳ ଜୋର ଖରା ହେଲାଣି ଆଉ ଘଣ୍ଟାରେ ବି 2ଟା ବାଜିଥିଲା। ତାପରେ ଆମେ ଧୁଆ ଦେଇକି ପଳେଇ ଆସିଥିଲୁ କିଛି ଖାଇବା। ଖାଇସାରିଲା ପରେ କିଛି ସମୟ ରେଷ୍ଟ କରିଥିଲି। ଆଉ ରେଷ୍ଟ କରୁ କରୁ ଦେଖିଲି ଜଣେ ଭାଇ ଆମର ଇନଷ୍ଟାରେ କମେଣ୍ଟ କରିଛନ୍ତି। ଭାଇ ଆମର ଗୋଟେ କମେଣ୍ଟ କରିଛନ୍ତି, ଦେଉଳବସ୍ତ ହନୁମାନ ମନ୍ଦିର ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଏପଟେ ଭାଇଙ୍କ କମେଣ୍ଟ ପଢୁ ପଢୁ ଏପଟେ କିଛି ଭାଇ ଭଉଣୀ ମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ। ତାପରେ କିଛି 12 ରଡ ଥିଲା, ତାକୁ ସଳକି ଏପଟେ ଦେଖିଲା ବେଳକୁ 16 ରଡରେ ଦୁଇ ଜଣ ଏଲ୍ ମାରି ପାରୁନଥିଲେ। ତାପରେ ଭାଇମାନେ ଆମର ବହୁତ ଲାଗିଲା ପରେ 16 ରଡରେ ଏଲ୍ ଜମାରୁ ମାରି ହେଇନି। ତାପରେ ମୁଁ ଭାଇମାନଙ୍କ ସହିତ ଲାଗି ଆମେ ଫାଇନାଲି 16 ରଡଟା ଏଲ୍ ମାରି। ତାପରେ ଫାଇନାଲି ଆମେ ସ୍ଫଟିକ ପାଇଁ 16 ରଡରେ ରିଙ୍ଗ ଗୁଡା ପୁରେଇ ବାନ୍ଧି। ତାପରେ ଗୋଟେ ପରେ ଗୋଟେ ସ୍ଫଟିକ ପାଇଁ ଦିଟା କଲମ ଆମେ ବାନ୍ଧି। କଲମ ବାନ୍ଧି ସାରିଲା ପରେ ଗୋଟେ ଗୋଟେ କରିକି ନେଇକି ଆମେ ଗୋଟେ ଜାଗାରେ ରଖିଦେଲୁ। ଏପଟେ କଲମ ବନ୍ଧା ସରୁ ସରୁ ଦେଖିଲେ ଏପଟେ ଅନ୍ଧାର ହେଇଗଲାଣି। ତାପରେ ମୁଁ ବାହାରି ପଡ଼ିଥିଲି ଘରକୁ ଯିବା। ଏପଟେ ଘରକୁ ଯିବା ବାଟରେ ଦେଖିଲି ଗୋଟେ ଓଲା ଗାଡ଼ିଟା ଖରାପ ହେଇକି ରୋଡ ଉପରେ ଭିଡା ହେଇକି ଯାଉଛି। ତାପରେ ମୁଁ ଘରକୁ ଆସି ଗାଧେଇ ପାଧେଇ ଫ୍ରେଶ ହେଇଯାଇଥିଲି। ଆମର କିଛି ଭାଇମାନେ କମେଣ୍ଟ କରିଥିଲେ ପ୍ରଭୁ କୁରୁଖିଶ୍ୱରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବାକୁ ଆସିବ, ତ ଚାଲନ୍ତୁ ଯିବା ପ୍ରଭୁ କୁରୁଖିଶ୍ୱରଙ୍କର ପୂର୍ଣ୍ଣାହୁତି ଦେଖିବାକୁ। ଚାલો। ତାପରେ ମୁଁ ସାଙ୍ଗରେ ମୋର ବାହାରି ପଡ଼ିଥିଲୁ ପ୍ରଭୁ କୁରୁଖିଶ୍ୱରଙ୍କର ପୂର୍ଣ୍ଣାହୁତି ଦେଖିବା। ବାଟରେ ଯାଉ ଯାଉ ଦେଖିଲି ଚନ୍ଦ୍ରଟା ପୁରା ଗୋଲ ହେଇକି ସୁନ୍ଦର ଭାବରେ ଆକାଶରେ ପଡ଼ିଛନ୍ତି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁ କୁରୁଖିଶ୍ୱରଙ୍କ ପାହାଡ଼ ତଳେ। ତାପରେ ଫାଇନାଲି ଆମେ ପାହାଡ଼ ଚଢି ଉପରକୁ ଆସି, ତାପରେ ଆମେ ତଳେ ଗାଡି ରଖିଦେଇ ପଳେଇ ଆସିଥିଲୁ ଉପରକୁ। ଏପଟେ ଉପରକୁ ଆସି ପ୍ରଥମେ ଆମେ ବାବା କୁରୁଖିଶ୍ୱରଙ୍କୁ ମୁଣ୍ଡିଆ ମାରି, ବାବାଙ୍କୁ ଏପଟେ ମୁଣ୍ଡିଆ ମାରି ଦର୍ଶନ କରି ଆମେ ଏପଟକୁ ପଳେଇ ଆସିଥିଲୁ ବାବାଙ୍କ ଯଜ୍ଞ ମଣ୍ଡପ। ଏପଟେ କାମ ସାରିକି ଆସି ଦେଖିଲା ବେଳକୁ ବାବାଙ୍କର ପୂର୍ଣ୍ଣାହୁତି ପୂର୍ଣ୍ଣ ହେଇଯାଇଥିଲା ଆଉ ଏପଟେ ବାବାଙ୍କର ଆଳତିଟା ବାକି ରହିଯାଇଥିଲା। ଆଉ ଆମେ ସେଠି ଦେଖିଲୁ ବାବାଙ୍କର ପୂର୍ଣ୍ଣାହୁତି ପାଇଁ ଲୋକମାନଙ୍କର ଭିଡ଼ ପ୍ରବଳ ଜମିଥିଲା। ଆଉ ଆମେ ସେଠି କିଛି ସମୟ ରହି ବାବାଙ୍କର ପୂର୍ଣ୍ଣାହୁତି ଆଉ ଏଇ ସନ୍ଧ୍ୟା ଆଳତି ବସିକି ଦେଖି। ଆଉ ଏପଟେ ବାବାଙ୍କର ପୂର୍ଣ୍ଣାହୁତି ସରିଯିବା ପରେ ଏପଟେ କିଛି ପ୍ରସାଦର ବି ସୁବିଧା ରହିଥିଲା। ତାପରେ ଆମେ ସେଠୁ ପଳେଇ ଆସିଲୁ ଆଉ ସିଧା ଆସିକି ଆମେ ପଳେଇ ଆସିଲୁ ବାବାଙ୍କର ଚାପକଳ ଦେଖି। ଆଉ ଆମେ ଆସିକି ଏପଟେ ଦେଖିଲା ବେଳକୁ ବାବାଙ୍କର ଚାପକଳ ଆରମ୍ଭ ହେଇଯାଇଛି। ତାପରେ ମୁଁ ସେଠି କିଛି ସମୟ ବସି ବାବାଙ୍କର ଏଇ ଚାପକଳ ବା ଚନ୍ଦନ ଯାତ୍ରା ବସି ଦେଖିଥିଲି। ବାବାଙ୍କର ଏଇ ଚାପକଳ ଦୀର୍ଘ ଦିନ ଧରି ଚାଲି ରହିବ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଥାଶୀଘ୍ର ଆସନ୍ତୁ ଏଇ ବାବାଙ୍କର ଚାପକଳ ଦେଖିବା ପାଇଁ। ମୁଁ ତ ଆଉ ବିଶେଷ କିଛି ଭିଡ଼ିଓ ବନେଇ ନଥିଲି, ଯାହା ବି ଭିଡ଼ିଓ ବନେଇଥିଲି ଆପଣଙ୍କୁ ବ୍ଲଗ ସାହାଯ୍ୟରେ ଦେଖିଲେ। ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟରେ କହିବେ। ରହୁଛି, ପୁଣି ଦେଖା ବ୍ଲଗରେ। Bye bye.